ନମସ୍କାର। ଆଜି ଆମେ ପଢ଼ିବା ବୈଦିକ ଗଣିତ ଅଷ୍ଟମ ଶ୍ରେଣୀର ପୂର୍ବପାଠର ଆଲୋଚନା। ଅଷ୍ଟମ ଶ୍ରେଣୀର ଗୁଣନ ମଧ୍ୟ ଅଛି, ତାକୁ ପଢ଼ିବା ପୂର୍ବରୁ ଆମେ ପୂର୍ବପାଠର ଆଲୋଚନା ପଢ଼ିବା, ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଶ୍ନ ଗୋଟେ ଅଛି 2x square plus 7x plus 5 into 5x square plus 8x plus 8। ଏଇଟା ଆମେ ବୈଦିକ ପଦ୍ଧତିରେ କିପରି ଗୁଣନ କରିବା ନା, ଆମେ ଯେପରି ଉର୍ଦ୍ଧ୍ୱ ତେର୍ଯ୍ୟକ ଗୁଣନ କରିଥିଲେ ଠିକ୍ ସେହିପରି ଏଠି ଗୁଣନ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଡାହାଣ ପଟୁ ଲେଖିବା, ନହେଲେ ବାମ ପଟୁ ଲେଖିବା, ଯେମିତି ଲେଖିଲେ ହେବ, ସୋପାନ କଲେ ମଧ୍ୟ ହେବ। ତ ଏଠି କ'ଣ କରାଯାଇଛି ନା, ପ୍ରଥମେ ଡାହାଣ ପଟୁ ଲେଖାଯାଇଛି। ପ୍ରଥମେ 5 ଗୁଣନ 8 କରାଯାଇଛି, ଲେଖା ହେଇଛି ଦେଖ, ଶେଷ ଆଡ଼ୁ ଦେଖୁଥିବ, 8 ଗୁଣନ 5। ତାପରେ ଗୁଣନ ହେଇଛି 7x into 8 plus 8x into 5। ତାପରେ 2x square ଗୁଣନ 8 ପ୍ଲସ୍ 5x square ଗୁଣନ 5 ପ୍ଲସ୍ 7x into 8x। ତାପରେ ଲେଖା ହେଇଛି 2x square into 8x plus 5x square into 7x। ଶେଷରେ ଅଛି 2x square into 5x square। ତ ୟାର ଗୁଣନ କଲେ ବାହାରିବ is equal to 10x ର ଘାତ 4, 5 ଦୁଲେ 10, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣନ ହେଲେ ଏକ୍ସ ର ଘାତ 4 ପ୍ଲସ୍ 8 ଦୁଲେ 16, ଏକ୍ସ ସ୍କୋୟାର ସହିତ ଏକ୍ସ ଗୁଣନ ହେଲେ ଏକ୍ସ କ୍ୟୁବ୍ ପ୍ଲସ୍ 5 ସତା 35, ଏକ୍ସ ସ୍କୋୟାର ସହିତ ଏକ୍ସ ଗୁଣନ ହେଲେ ଏକ୍ସ କ୍ୟୁବ୍। ୟାକୁ ଆମେ ବ୍ରାକେଟ୍ ରଖିବା। ମିଶାଣ ପୁଣି ଗୁଣିମାନ କରିବା, 8 ଦୁଲେ 16 ଏକ୍ସ ସ୍କୋୟାର, 5 ପଞ୍ଚା 25 ଏକ୍ସ ସ୍କୋୟାର ପ୍ଲସ୍ 7 ଅଷ୍ଟା 56 ଏକ୍ସ ସ୍କୋୟାର ପ୍ଲସ୍ ବ୍ରାକେଟ୍ ଆରମ୍ଭ କରିବା, ଲେଖିବା 8 ସତା 56 ଏକ୍ସ, 8 ପଞ୍ଚା 40 ଏକ୍ସ ପ୍ଲସ୍ 8 ଗୁଣନ 5 ସମାନ 40। ତ ଏଠି ଆମେ ଶେଷ ଆଡ଼ୁ ସୋପାନ କରୁଥିଲେ ବା ଲେଖୁଥିଲେ, କିନ୍ତୁ ଯେତେବେଳେ ଆମେ ମିଶେଇଲେ ସେଟା ସାମ୍ନା ଆଡ଼ୁ ମିଶେଇ ଦେଲେ। ତାପରେ ସମାନ ଦେଇକି ଲେଖିବା 10 ଏକ୍ସ ର ଘାତ 4, 16 ସହିତ 35 ମିଶିଲା ହେଲା 51 ଏକ୍ସ ର ଘାତ କ୍ୟୁବ୍, 16 25 56 ମିଶିଲେ 97 ଏକ୍ସ ର ଘାତ 2 ବା ଏକ୍ସ ସ୍କୋୟାର, 56 40 ମିଶିଲେ 96 ଏକ୍ସ ପ୍ଲସ୍ 40। ଏ ହେଉଛି ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା, x square plus 6x minus 3 into 4x square plus 9। ଏଠି ବି ସେଇ କରାଯାଇଛି, ପ୍ରଥମେ 9 ସହିତ ମାଇନସ୍ 3କୁ ଗୁଣନ କରାଯାଇଛି, ତାପରେ 6x ସହିତ 9 ଗୁଣନ କରାଯାଇଛି, ମିଶାଣ 0 ସହିତ ମାଇନସ୍ 3କୁ ଗୁଣନ କରାଯାଇଛି, ତାପରେ ଏକ୍ସ ସ୍କୋୟାର ଗୁଣନ 9 କରାଯାଇଛି, ମିଶାଣ 4x square into minus 3 କରାଯାଇଛି, ପ୍ଲସ୍ ମଝିକି ମଝି ଗୁଣନ କରାଯାଇଛି 6x into 0। ଦୁଇପଟ କଣକୁ କଣ ଗୁଣନ କଲା ପରେ ମଝିକି ଗୁଣନ କରାଯାଇଛି, ତାପରେ ମିଶାଣ x square into 0 plus 4x square into 6x, ତାପରେ 4x square into x square ଗୁଣନ କରାଯାଇଛି। ବୁଝିପାରିଲ? ତ ସେ ଶେଷ ଆଡ଼ୁ କରାଯାଇଛି, ଧ୍ୟାନ ସେ ଦେଖିଲେ ଜାଣିପାରିବ। ଗୁଣନ ହେଲେ କେତେ ହେଇଛି ନା is equal to 4x to the power 4 plus 24 x cube plus 9x square plus minus 12x square plus 54x minus 27 is equal to 4x to the power 4 plus 24x cube minus 3x square plus 54x minus 27। ଏ ହେଉଛି ଆନ୍ସର୍। ଏହାକୁ ତୁମେ କପିରେ ଲେଖିଲେ ଠିକ୍ ଭାବରେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍କି ଦେବା। 6x square minus 8 into 6x square plus 8।
ଏଇଟାକୁ ଆମେ ଦୁଇଟା ପ୍ରଣାଳୀରେ କରିପାରିବା, ଗୋଟେ ଏ ପ୍ଲସ୍ ବି ଆଉ ଗୋଟେ ଏ ମାଇନସ୍ ବି ମଧ୍ୟ ନେଇ କରିପାରିବା, ଯାହାର ସୂତ୍ର ତୁମେ ଜାଣିଛ, a plus b into a minus b is equal to x square minus b square। ନହେଲେ ଆପଣ ଏଟାକୁ ଯେମିତି ଆମେ କରୁଥିଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ, ତାକୁ ନେଇକି ମଧ୍ୟ ତୁମେ କରିପାରିବ। ପ୍ରଥମେ 8 ସହିତ ମାଇନସ୍ 8 ଗୁଣିବ, ତାପରେ କଣ କଣ ଗୁଣିବ, 6 x square into 8 plus 6 x square minus 8 plus 6 x square into 6 x square। ୟାକୁ ଗୁଣନ କଲେ କେତେ ବାହାରିବ ନା ସମାନ ଦେଇକି 56 x to the power 4 plus 48 x square plus minus 48 x square plus minus 64। ତ ମାଇନସ୍କୁ ଆମେ ବ୍ରାକେଟ୍ ରଖିବା, is equal to 36, 636, 56 କହିଦେଲି, ଭୁଲ କହିଦେଲି ବୋଧେ। ତ 36, 36 x to the power 4 minus 64 answer ହେବ। ତ ଉପର ସୂତ୍ର ଅନୁସାରେ ମଧ୍ୟ କରିଦେଇପାରିବା ଆମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, x minus 6 x square plus 3 into 2x plus 9 minus x square। ୟାକୁ ଗୁଣନ କରିବା ପୂର୍ବରୁ ଟିକେ ସ୍କୋୟାର ହିସାବରେ ତାକୁ ସଜେଇଦେବା। Minus 6 x square plus x plus 3 minus x square plus 2x plus 9। ଗୁଣନ ଆମେ ଠିକ୍ ସେହିପରି କରିବା ଯେପରି କରୁଥିଲେ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ହିସାବରେ ହିଁ କରିବା। ସୋପାନ କଲେ ଚଳିବ, ନହେଲେ ଏମିତି ଲେଖିକି ମଧ୍ୟ କରିପାରିବ। ଶେଷ ଆଡ଼ୁ କରିବା, 3 ସହିତ 9 ଗୁଣିବା, ତାପରେ କ'ଣ କ'ଣ ଗୁଣିବା, ଏକ୍ସ ଗୁଣନ 9 ମିଶ୍ରଣ 2x into 3। ତାପରେ କ'ଣ କ'ଣ ଗୁଣିବା, ମଝିକି ମଝି ଗୁଣିବା, minus 6 x square into 9 plus minus x square into 3 plus x into 2x। ତାପରେ ଅଛି minus 6 x square into 2x plus minus x square into x। ଶେଷରେ ଅଛି minus x 6 x square into x square into minus x square। ଏହାକୁ ଗୁଣନ କଲେ ବାହାରିବ is equal to 6 x to the power 4 plus minus 12 x to the power cube plus minus x to the power cube। ୟାକୁ ବ୍ରାକେଟରେ ରଖିବା କାହିଁକି ନା ଏ ମାଇନସ୍ରେ ଅଛି, plus minus 54 x square, ୟାକୁ ମଧ୍ୟ ବ୍ରାକେଟ ରଖିବା, plus minus 3 x square plus 2 x square, ୟାକୁ ଟୋଟାଲି ବ୍ରାକେଟ ରଖିବା, plus 9 x plus 6 x। 9 x କେମିତି ହେଲା ନା x into 9 9 x, 2x 2x into 3 6 x, ତାପରେ 3 into 9 plus 27। Next କ୍ଲାସ୍ରେ ଆମେ ଜାଣିବା ଆହୁରି ଅନେକ ଗୁଣନ ଅଛି। ତ ଏଇ ଗୁଣନ ଗୁଡ଼ିକୁ ତ ଖାତାରେ ଲେଖିଦେବା ଆଉ ଭଲସେ ବୁଝିପାରିବା। ଯଦି ଏଇ ଭିଡ଼ିଓଟିକୁ ତୁମେ ସେୟାର କରିବାକୁ ଚାହୁଁଛ, ତାହେଲେ ନିଜ ନିଜ ଗ୍ରୁପରେ ମଧ୍ୟ ସେୟାର କରିପାରିବ।